ରାମ ରାମ। ମୋର ନାମ ଶ୍ରୀ ଶୈଳେନ୍ଦ୍ର କୁମାର ମିଶ୍ର, ମୁଁ ପୁରୀରୁ କହୁଛି। ମୋର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍, ଚ୍ୟାନେଲ୍ଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଯଦି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ କେମିତି ହେଇଥିଲେ ଭଲ ହେଇଥାନ୍ତା। ଏଇଟା ଗୋଟେ ସାମାଜିକ କଥା, ସାମାଜିକ କଥା ନମ୍ବର 6। ସାମାଜିକ କଥାଟି ଏଇଆ, ପିଲାମାନେ ବହୁତ ଦୁଷ୍ଟମି କରନ୍ତି। ଦୁଷ୍ଟ ପିଲାଙ୍କୁ ଆମ ସମୟରେ ଆମେ ତ ପିଲା ଥିଲୁ, ତାଙ୍କୁ କେତେ ଲୋକ ଘୃଣା ବି କରୁଥିଲେ। ଦୁଷ୍ଟ ପିଲାଙ୍କୁ ସାଙ୍ଗରେ ନେବେନି, କାରଣ ସେ ଦୁଷ୍ଟାମି କରିବ, ହଇରାଣ କରିବ। କିନ୍ତୁ ଆଜିକାଲି ସମସ୍ତେ କହୁଛନ୍ତି ମୋ ପିଲା ଭାରି ଦୁଷ୍ଟ। କିନ୍ତୁ ପ୍ରକୃତରେ ପିଲା ଯେଉଁ ଦୁଷ୍ଟାମି କରନ୍ତି, ଦୁଷ୍ଟ ପିଲା ଦୁଇ ପ୍ରକାର। ଗୋଟିଏ ହେଲା ମାରନ୍ତି, ଗୋଟିଏ ହେଲା ମରନ୍ତି। ଅର୍ଥ ହେଲା ମାରନ୍ତି ଅର୍ଥ ସେ ଦୁଷ୍ଟ ପିଲା ଗୁଡ଼ିକ ଯୁଆଡ଼େ ଯିବେ ଖାଲି ସମସ୍ତେ ବାଡ଼େଇବେ, କଳି ଗୁଡ଼ା ଘରକୁ ଆଣିବେ, ଘରେ ତାଙ୍କ ମୋର ମାଡ଼ ହେବ, ତୁ କାହିଁ ତାକୁ ବାଡ଼େଇଲୁ, ଆକୁ ବାଡ଼େଇଲୁ, ନା ମୋତେ ସେ ୟା କହିଲା, ମୋତେ ସେ ତା କହିଲା। ଏ ଦୁଷ୍ଟ ପିଲାମାନେ ହେଲେ ମାରନ୍ତି। ଆଉ ଗୋଟେ ହେଲେ ମରନ୍ତି, ମାନେ ସେ ଏମିତି ଦୁଷ୍ଟାମି କରନ୍ତି ନିଜେ ମରିଯାଆନ୍ତି। ପାଣିରେ ପହଁରିବା, କୂଅରେ ବୁଡ଼ିବା, ଡେଙ୍ଗ ନଡ଼ିଆ ଗଛରେ ଚଢ଼ିବା, ୟା ତା ତାଳରେ ଚଢ଼ିବା, ଛାତ ଉପରେ ଡେଇଁବା, ଏଇସବୁ କାମ ଏମାନେ କରନ୍ତି। ସେଥିରେ ତାଙ୍କର ବହୁତ ଲାଇଫ୍ ରିସ୍କ ଥାଏ, ବେଳେବେଳେ ମରିଯାଆନ୍ତି, କେତେ ଲୋକ ମରିବା ଠାରୁ ମଧ୍ୟ ବଞ୍ଚିଯାଆନ୍ତି। ମୁଁ ପିଲାବେଳେ ମଧ୍ୟ ସେମିତି ସାଧାରଣ ପିଲାଟିଏ ଥିଲି, ବେଳେବେଳେ ଦୁଷ୍ଟାମି କରେ। ମୁଁ ସେ ମାରନ୍ତି ଗୋଷ୍ଠୀରେ ନଥିଲି। ମାରନ୍ତି ଗୋଷ୍ଠୀ ଗୋଟେ ଉଦାହରଣ ଦେଉଛି। ମୁଁ ଗୋଟେ ସାଙ୍ଗ ଖଡ଼ିପଦାର, ତା ଘର, ତା ଭଣଜାକୁ ତାର ଭିଣେଇର ଭଣଜା ଗୋଟେ ପାଇଖାନା ଟାଙ୍କିକି ଠେଲିଦେଲା। ଏମାନେ ସବୁ ଯାଇଛନ୍ତି ବୁଲିବାକୁ, ଘର ତିଆରି ହେବାକୁ ଦେଖିବାକୁ, ଘର ତିଆରି ହେଉଛି, ସେ ପାଇଖାନା ଟାଙ୍କିକି ପେଲିଦେଲା। ପାଇଖାନା ଟାଙ୍କି ଓପନ୍ ଅଛି, କାମ ଯେତେ ହେଉଛି, ପାଇଖାନା ଟାଙ୍କି ପଡ଼ିଗଲା, ସେ ଚାଲିଗଲା। ଆଉ ଛୋଟ ପିଲାଟା ରହିବ ନା କ'ଣ? ସେ ତ ବାହାରକୁ ଆସିଲା, ବୁଲା କଲା, ସେ ତୋ କୁଆଡ଼େ ଗଲା, ଅମୁକ କୁଆଡ଼େ ଗଲା? ନା ମୁଁ ତାକୁ ଠେଲିଦେଲି, ସେ ଠିଆ ହେଇଥିଲା, ପାଣି ଥିଲା ତଳେ, ଆଉ ପ୍ରକୃତରେ ଦେଖିଲା ବେଳକୁ ସେ ଚାଲିଯାଇଛି। ଏଇଟା ଗୋଟେ ଦୁଃଖଦ ବିଷୟଟିଏ। ମୋର ସେ ସାଙ୍ଗ ତା ଭଣଜା ଟିମ୍ ଚାଲି ଯାଇଥିଲା। ତାର ତ ସେ ଯେଉଁ ପିଲାଟି ତାକୁ ଠେଲିଲା, ସେ ହେଲା ମାରିବା ଦୁଷ୍ଟ, ଆଉ ଗୋଟେ ମରିବା ଦୁଷ୍ଟ ଥାଆନ୍ତି, ସେମାନେ ସବୁ ଅଜବ କାମ କରନ୍ତି। ତା ଦେହରେ ମୋର ମଧ୍ୟ ବେଳେ ଗୋଟେ ପାଳି ପଡ଼ିଥିଲା, ଯାହାକି ମୋର ଭାଗ୍ୟରେ ଦୁଇଥର ମୁଁ ମରିଯାଇଥାନ୍ତି। ମରି ମରି ମରୁ ମରୁ ବଞ୍ଚିଛି। ଏଇଟା ଗୋଟେ ମୋର ନିଜସ୍ୱ ଅନୁଭୂତି। ପ୍ରଥମଟି ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ମୁଁ ଆସୁଛି ମାମୁଁ ଗାଁ ଆମର ଶ୍ରୀରାମଚନ୍ଦ୍ରପୁର, ଖରା ଛୁଟି, ଆମେ ସବୁ ଗାଁକୁ ଯାଇଛୁ, ମାମୁଁ ଗାଁକୁ ଯାଇଛୁ, ବୋଉ, ମୁଁ, ମୋ ବଡ଼ ଭାଇ, ଆମେ ଯାଇଛୁ ମାମୁଁ ଗାଁକୁ। ମାମୁଁ ଗାଁରୁ ଆସିଲା ବେଳେ ଖଣ୍ଡେ ବାଟ ରିକ୍ସାରେ ଆସନ୍ତି, ସାକ୍ଷୀଗୋପାଳ ପାଖେ ସେ ଗାଁଟା। ତାପରେ ଆମେ ସ୍କୁଲରେ ରହୁଥିଲୁ, ନନା ଆମର କ୍ୱାର୍ଟରରେ ରହୁଥିଲେ। ସେଇଠି ଖଣ୍ଡେ ବାଟ ରିକ୍ସାରେ ଆସିବାକୁ ପଡ଼େ, ତାପରେ ଚାଲିକି ଆସିବାକୁ ପଡ଼େ। ଟିକେ ବର୍ଷା ହେଇଯାଇଛି, ଶୀତ ଷଷ୍ଠୀ ଟିକେ ବର୍ଷା ହୁଏ। କେତେବେଳେ ଇଲେକ୍ଟ୍ରିକ୍ ତାର ଛିଣ୍ଡିକିରି ପଡ଼ିଛି ରାସ୍ତା ଉପରେ। ଆଗରେ ଆମ ମାମୁଁ ବଡ଼ ଭାଇନା ଯାଉଛନ୍ତି, ପଛରେ ମୁଁ ଆଉ ମୋ ବୋଉ ଯାଉଛି ଦୁଇ ଜଣ ସାଙ୍ଗରେ। ମୋତେ ଧରିକି ନେଉଛି ସାଙ୍ଗରେ ହାତରେ, କାରଣ ଜାଣିଛି ଦୁଷ୍ଟାମି କେଉଁଠି କ'ଣ କରିବ, କ'ଣ କରିଦେବ, କେଉଁ ଗାଈ ପାଖକୁ ପଳେଇବ, କେଉଁ ବଳଦ ପାଖକୁ ପଳେଇବ, କିଛି ଭୁସିଦେବ, ଷଣ୍ଢ ଲାଙ୍ଗୁଡ଼ ଭିଡ଼ିଦେବ। ଏମିତି ସବୁ ଦୁଷ୍ଟାମି ପିଲାଦିନେ ହେଉଥିଲା। ଏହାକୁ ଦୁଷ୍ଟାମି କୁହାହେଉଥିଲା। ଆଜିକାଲି ଦୁଷ୍ଟାମି ତା ନୁହେଁ। ଆଜିକାଲି ଦୁଷ୍ଟାମି ହେଲା ମୋତେ ଅମୁକତା ଦେ, ମୁଁ ଏହା ଖାଇବି, ମୁଁ ଇଆଡ଼ିକି ଯିବି, ମୋତେ ସିଆଡ଼ିକି ନିଅ, ସବୁ ଏଇ ଟାଇପ୍ର ଦୁଷ୍ଟାମି ଆଜିକାଲି ପିଲା ସବୁ କରୁଛନ୍ତି। ତେଣୁ ପଇସା ପତ୍ର ସମ୍ବନ୍ଧୀୟ ଜିନିଷ, ଆମ ସମୟରେ ପଇସା ପତ୍ର ସମ୍ବନ୍ଧୀୟ ଜିନିଷ ଅବଶ୍ୟ ଥିଲା, ଡାଇରେକ୍ଟ ପଇସା ଆମେ ମାଗି ପାରୁନଥିଲୁ, ଯାହା କାଇଣ୍ଡ ସାଙ୍ଗରେ ମାଗୁଥିଲୁ। ଏ ଗୁଗୁନିବାଲା, ସୋନପାମ୍ପୁଡ଼ିବାଲା, ପାଉଁରୁଟି ବାଲା, କାନ୍ଦୁଥିଲୁ ଆମକୁ ଦିଅ। କିଏ କାନ୍ଦୁନି, ଯିଏ ନ କାନ୍ଦିବ ସେ ଭଲ ପିଲା, ଯିଏ କାନ୍ଦିକି ତାକୁ ମାଗିଲା ସେ ଦୁଷ୍ଟ ପିଲା। ତେଣୁ ଏମିତି ଆମେ ମାମୁଁ ଗାଁରୁ ଫେରୁଥିଲୁ ରିକ୍ସାରେ। ମାମୁଁ ଆମ ସାଇକେଲରେ ଆସୁଛନ୍ତି, ରିକ୍ସାରେ ଆମେ ବସିଥିଲୁ। ସେ ସାଇକେଲ ଗଡ଼େଇ ଗଡ଼େଇ ଯାଉଛନ୍ତି, ବଡ଼ ଭାଇନା ଆଗେ ଯାଉଛି, ପଛରେ ମୁଁ ଯାଉଛି। ବାଟରେ ଗୋଟେ ଇଲେକ୍ଟ୍ରିକ୍ ତାର ଚାରି ପାଞ୍ଚଟା ଛିଣ୍ଡିକିରି ପଡ଼ିଛି। ଆମ ବଡ଼ ଭାଇନା ଆଗରେ ମୋତେ ଆଗେ ଡାକିକି କହୁଛି, ଦେଖେ ମୁଁ ଏ ଇଲେକ୍ଟ୍ରିକ୍ ତାରଟା ପାଇଲି। ମୁଁ ଦେଖିଲି ପାଖରେ ଗୋଟେ ଇଲେକ୍ଟ୍ରିକ୍ ତାରଟା ଝୁଲୁଛି। ଆଉ ସେଥିରେ ମୋତେ ସାଧାରଣ ଜ୍ଞାନ ଟିକିଏ ମୋର ଥାଏ ଯେ ଇଲେକ୍ଟ୍ରିକ୍ ତାର ଛିଣ୍ଡିଗଲେ ଲାଇନ୍ ମନକୁ କଟିଯାଏ, ଏଇଟା ଗୋଟେ ଧାରଣା ଥାଏ। ତେଣୁ ମୁଁ ଭାବିଲି ଲାଇନ୍ କଟିଯାଇଥିବ, ମୁଁ ସେ ତାରଟା ଧରି ପକେଇଲି। ଆଉ ମୁଁ କେବଳ ଧରିଛି ଏତିକି ମନେ ରଖିଛି, ଗୋଟେ ଆ କିନି ମୋ ପାଟିରୁ ଗୋଟେ ସାଉଣ୍ଡ ବାହାରିଛି, ଆଉ କିଛି ମୁଁ ଜାଣିନି। ତାପରେ ମୋ ବୋଉ ମୋ ପାଖରେ ଥିଲା, ସେ ମୋତେ ଧରି ପକେଇଲା। ତାକୁ ମଧ୍ୟ ଲାଗିଲା କରେଣ୍ଟ ମାର ଲାଗିଲା ଦୁଇ ଜଣଙ୍କୁ।
ମୋତେ ଲାଗୁଥାଏ ଅତ ସତ ମୁଁ ଖାଲି ଫୁଲି ଫୁଲି ଯାଉଛି ତା ଭିତରେ, କାରଣ ମୁଁ ପରେ ବଞ୍ଚିଲି ନା, ସେଥିପାଇଁ ମୋର ସେ ଅଭିଜ୍ଞତାଟା କହୁଛି। କାରଣ ଅଭିଜ୍ଞତାଟା ସଦା ସତ୍ୟ, ଅଭିଜ୍ଞତାଟା କେତେବେଳେ ମିଥ୍ୟା ନୁହେଁ। ସତ୍ୟ ତ ସତ୍ୟ, ଅଭିଜ୍ଞତା ଅନୁଭୂତି ଏଗୁଡ଼ାକ, ଅଭିଜ୍ଞତା ଅନୁଭୂତି ଏଗୁଡ଼ିକ ସଦାବେଳେ ସତ୍ୟ, ୟା ଦେହରେ କିଛି ମିଛ ନଥାଏ। କିଏ ମିଛ ଗୁଡ଼ା କହେ ଅଭିଜ୍ଞତା ଲଗେଇକି ଯେ ଏଇଟା ମୋର ଅଭିଜ୍ଞତା, ମିଛ କଥା ଗୋଟେ କହେ, ସେ ଅଲଗା କଥା, କିନ୍ତୁ ଅଭିଜ୍ଞତାଟା ସଦାବେଳେ ସତ୍ୟ ଥାଏ। ତ ମୋତେ ଏମିତି ଫୁଲିଲା ଫୁଲିଲା ଲାଗୁଥିଲା। ହଠାତ୍ ମୁଁ ଯାହା ପରେ ଶୁଣିଲି ଯେ ଆମର ମାମୁଁ ପଛକୁ ଚାହିଁ ଦେଖିଲା, ମୁଁ ସେ ତାରଟା ଧରିଦେଇଛି, ବୋଉ ମଧ୍ୟ ଆମର ଲାଗିଯାଇଛି ତା ଦେହରେ। ସେ ଦୌଡ଼ିକି ଆସି ଜୋତା ପିନ୍ଧୁଥିଲେ, ସେ ନଳି ପ୍ୟାଣ୍ଟ ପିନ୍ଧୁଥିଲେ, ସେ ନଳି ପ୍ୟାଣ୍ଟ ପିନ୍ଧିକି ସେ ଜଣେ ଶିକ୍ଷକ, ସେ ଆସିକି ସେ ଭାବିଲେ ତାରଟା ବୋଧେ କ'ଣ ଅସୁବିଧା କରୁଛି, ତାରଟାକୁ ଭିଡ଼ିକିରି ଫୋପାଡ଼ି ଦେଲେ ସାରିକି। ସେ ତାରଟା ତାଙ୍କୁ ଧଇଲା ମାନେ ଯେହେତୁ ଜୋତା ପିନ୍ଧିଛନ୍ତି, ତାଙ୍କୁ ଟେକିକି ଫୋପାଡ଼ିଲା, ଗୋଟେ କିଆବାଡ଼ ଭିତରକୁ ପଡ଼ିଲେ ସିଏ। ସେ ପାଖରେ ଗୋଟେ କିଆବାଡ଼ ଥିଲା, ଗଳି ପଡ଼ିଲେ ତା ଭିତରୁ, ଟେକି କଷିଥିଲା ତାଙ୍କୁ। ତାପରେ ସେ କ'ଣ କରିବେ, ପାଖରେ ଗୋଟେ ଜୁଆଳିଟେ ପଡ଼ିଥିଲା, ଯେଉଁ ଲଙ୍ଗଳ ହେଲା ବେଳେ ଜୁଆଳି କାନ୍ଧାନ୍ତି ବଳଦ, ଆଜିକାଲି ପିଲା ବୁଝିପାରିବେନି ଜୁଆଳି କ'ଣ। ସେ ଜୁଆଳିଟାକୁ ଧରିକି ଆଣିକି ସେ ଦୁମ୍ କରି ସେ ତାର ଉପରେ ଫୋପାଡ଼ି ଦେଲେ। ତେଣୁ ତାରଟା ଆମ ଦେହରୁ ଛିଣ୍ଡିଗଲା, ସେପଟୁ ଦୂରକୁ ଟିକେ ପଳେଇଲା, କିଆବାଡ଼ ପାଖକୁ ପଳେଇଲା, ରାସ୍ତା ସାଇଡ଼୍ ହେଇଗଲା ଏବଂ ଲୋକ ସବୁ ଆମକୁ ଘେରିଗଲେ। ଗୋଟେ କୁକୁରଟା ଆସିଲା, ଗୋଟେ ମାନେ ଗୋଟେ ପୋଷା କୁକୁରଟେ, ସେ ଗୋଟେ କାହାର ଗୋଟେ ପୋଷା କୁକୁର। ସିଏ ଦେଖିଲା ସେପଟେ ତ ଲୋକ ନାହାନ୍ତି, ସେ ସେପଟକୁ ପଳେଇଲା। ଆଉ ସେ ସେପଟକୁ ପଳେଇକିରି ଲଗା ତାକୁ ଲାଗିଲା, କରେଣ୍ଟ ମାରିଦେଲା। ସେ କାଉଁକିନି ପାଟି କଲା, ସେ କାଉଁକିନି ପାଟି କଲା, ମୋର ଚେତା ଆସିଲା ଯେ ମୁଁ ବଞ୍ଚିଛି, ଗୋଟେ କୁକୁରଟେ ସେଠି ମରିଗଲା, ମୋତେ ଜଣେ କାନ୍ଧରେ ବସେଇଛନ୍ତି। ମୋର ସବୁ ମସଲ୍ସ ଗୁଡ଼ା, ହାତ ମସଲ୍ସ ଏବଂ ଗୋଡ଼ ଯେଉଁ ମସଲ୍ସ ଗୁଡ଼ାକ, ସେଗୁଡ଼ା ସବୁ ଦରଜ ହେଇଯାଇଛି। ମୁଁ ସେ ଲୋକଟି ଉପରେ ବସିଛି। ସେ ଜଣେ ସେ ଗାଁର ବ୍ରାହ୍ମଣ ଗାଁର ଜଣେ ଲୋକ, ଭାଇନା ବୋଲି ଜଣେ ଧାନ ଭାଇନା ହେଲି ଏବେ ଜଣେ ଲୋକ, ସେ ତାଙ୍କ ଉପରେ ବସିଥିଲି। ତାରଟା ଆଗରେ ଦେଖିଲି, ମୁଁ କହିଲି ନାଇଁ ନାଇଁ, ସେ ତାର କୁଦନି, ସେ ଆମର କରେଣ୍ଟ ମାରିଛି, ସେ କରେଣ୍ଟ ଆଉ ମାରିବ। ସେ କହିଲେ ନାଇଁ ନାଇଁ, ଲାଇନ୍ କଟା ହେଇଗଲାଣି, କରେଣ୍ଟ ମାରିବନି। ମୋତେ ନେଇଗଲା ଭାଇନା। ସେଇଠୁ ଆମ ଘରଟା ମାତ୍ର 300-400 ମିଟର ଭିତରେ। ବଡ଼ ଭାଇନା ସେ ଦୌଡ଼ି ଦୌଡ଼ିକି ନନା ପକେଇଲେ। ନନା ବସିଥିଲେ ସେ ପୋଖରୀ କୂଳରେ, ସ୍କୁଲ ଗୋଟେ ପୋଖରୀରେ। ଡାକ ପକେଇଲା, ଏମିତି ନିଆଁ କରେଣ୍ଟ ଲାଗିଲା, କରେଣ୍ଟ ଲାଗିଗଲା। ସେ କିଛି ବୁଝିପାରିଲେନି କ'ଣ କରେଣ୍ଟ ଲାଗିଲା। ତାପରେ ଜାଣିଲେ ଯେ କରେଣ୍ଟ ମାରୁଛି, କାହା ଗୋଟେ ମାରିଛି କରେଣ୍ଟ। ସେ ଦୌଡ଼ିକି ଆସିଲେ। ସେ ଦୌଡ଼ି ଆସିଲା ବେଳେ ଆମେ ଥରେ ଯାଇଥିଲୁ ତା ଅଳ୍ପ ଦିନ ପୂର୍ବରୁ ଚୌଦ୍ୱାର କାଗଜ କଳ ଦେଖିବାକୁ। ସେତେବେଳେ ବିଜୁ ପଟ୍ଟନାୟକଙ୍କର ସେ କାଗଜ କଳ ଥିଲା। ସେ ଯେଉଁ ଫଟୋ ମରା ହେଇଥାଏ ସେ କାଗଜ କଳ ଭିତରେ, ଯେ ଯାହାକୁ କରେଣ୍ଟ ମାରିବ ତାକୁ ଶୁଆଇ ଦେଇକି ତା ଉପରେ ଖାଲି କୁଦିବ, ନାଇଁ ତ ଗୋଡ଼ ହାତ ଚିପିବ, ଗରମ କ୍ଷୀର ସେ ଲେଖା ହେଇଛି ସେଥିରେ। ସେଇଟା ଆମ ନନାଙ୍କର ମନେ ଥିଲା। ସିଏ ଆଗ ଆସିକି ସମସ୍ତେ ସ୍ତ୍ରୀ ଲୋକମାନଙ୍କୁ କହିଲେ, ଆମେ ସେ ଗୋଟେ କୂଅ ଚାନ୍ଦିନୀ ଉପରେ ମୁଁ ଶୋଇଥାଏ, ବୋଉ ମଧ୍ୟ ଆମର ଶୋଇଥାଏ, ସେ ଅଚେତା ହେଇଯାଇଥାଏ, ତା ଚେତା ଆସୁନଥାଏ। ସେ ହଠାତ୍ ଦୌଡ଼ିକି ଆସିକି କହିଲେ, ସେ ୟା ଭିତରେ 5-10 ମିନିଟ୍ ସମୟ ହେଇଯାଇଛି। ଆଜିକାଲି ସମସ୍ତେ ତାଙ୍କୁ ଖାଲି ମୋଡ଼ ଘଷାମୋଟା କର। ସେ ଗୋଟେ ଗାଁର ସ୍ତ୍ରୀ ଲୋକ ଥାଆନ୍ତି, ଚାଷୀ ସ୍ତ୍ରୀ ଲୋକ ବହୁତ ଆସିଲେ, ଆଉ ବୋଉକୁ ଭାରି ଘଷାମୋଟା କଲେ। ଗରମ କ୍ଷୀର କୁଆଡ଼ୁ ଆସେ, ମୁଁ 2-3 କିଲୋ ଖଣ୍ଡେ ଗରମ କ୍ଷୀର ସେ ଟାଇମ୍ରେ ପିଇ ଦେଇଛି। ମୋତେ ମଧ୍ୟ ଗୋଟେ ମୋଡ଼ିଲେ। ତାପରେ ମୋର ବୋଉ ଆମର ଭଲ ହେଇଗଲା। ତାପରେ ଚାଲି ଚାଲି ଆମେ ଆସିଲୁ। ସେଇ ଦିନଠୁ ଆମ ବୋଉକୁ ଗୋଟେ ରୋଗ ହୁଏ, ହଠାତ୍ ଥିବ ଥିବ ତାକୁ ତାର ଗୋଡ଼ ହାତ ଖାଲି ଥଣ୍ଡା ହେଇଯିବ, ଛାତି ଧଡ଼ ଧଡ଼ ହେବ। ସେଇଟା କ'ଣ ହେବ କ'ଣ ହୁଏ ବୋଲି ବହୁତ ଡାକ୍ତର ଆସନ୍ତି, କେହି ଜାଣିପାରନ୍ତିନି। ବହୁତ ଦିନ ପରେ ମୁଁ ଏତେ ବଡ଼ ହେଲି, ମାନେ ପ୍ରାୟ 25-26 ବର୍ଷ ବୟସ ହେଲି, ମୋତେ ବି ସେଇଟା ହେଲା। ସେତେବେଳେ ଅଭୟ ମିଶ୍ର ଥାଆନ୍ତି ସଞ୍ଜୀବନୀ ଉପରେ, ମୁଁ ତାଙ୍କ ପାଖକୁ ଦୌଡ଼ିକି ପଳେଇଲି। ପଳେଇଲା ପରେ ସେ ମୋର ଟିକି ବଟିକାଟେ ପାଟିରେ ପୁରେଇ ଦେଲେ, କହିଲେ ଏଇଟା ଖାଇଦିଅ। ମୁଁ ଖାଇଦେଲି ସାଙ୍ଗେ ସାଙ୍ଗେ, ମୋତେ ସାଙ୍ଗେ ସାଙ୍ଗେ ଭଲ ଲାଗିଲା। ମୁଁ କହିଲି ସାର୍ ଏଇଟା କ'ଣ ଏଇଟା? ନା ଏଇଟା ହେଉଛି ପ୍ୟାଟ୍, PAT PAT, ଏଇଟା ଗୋଟେ ହାର୍ଟ ରୋଗ ଏଇଟା। ମୋତେ ଭୟ ଲାଗିଲା, ହାର୍ଟ ରୋଗ କ'ଣ? ନା ସେ କିଛି ନାହିଁ, ତୁମେ ଏଇଟା ରଖ, ରକ୍ତ ତୁମେ ଏମିତି ଲାଗିବ, ତୁମେ ଏଇଟା ଖାଇଦେବ। ଆଉ ମୁଁ କହିଲି ସାର୍ ଆମ ବୋଉକୁ ମଧ୍ୟ ଏମିତି ହୁଏ? ନା ତାକୁ ମଧ୍ୟ ହେଉଥିବ ଏମିତି, ତାକୁ ଦେଇଦେବ। ମୁଁ କହିଲି କାହିଁକି ହୁଏ? ନା ଏଇଟା ହାର୍ଟ ଇଞ୍ଜୁରି ହେଲେ କୌଣସି କାରଣରୁ, ବେଳେ ମନକୁ ମଧ୍ୟ ହୁଏ, ସ୍ପନ୍ଦନଟା ବଢ଼ିଯାଏ। କାରଣ ହୃତ୍ପିଣ୍ଡ ଯେଉଁ ସ୍ପନ୍ଦନ, ସେ ଗୋଟେ ପଏଣ୍ଟରୁ କରେଣ୍ଟ ବାହାରେ, ସେ କରେଣ୍ଟଟା ସବୁ ହୃତ୍ପିଣ୍ଡ ସ୍ପନ୍ଦନକୁ ଚଲାଏ। ବେଳେବେଳେ ଆଉ ଗୋଟେ ଗୋଟେ ଜାଗାରେ ମଧ୍ୟ କରେଣ୍ଟ ବାହାରେ, ଯାହାଦ୍ୱାରା କି ଆପଣ ହାର୍ଟଟା ଜୋର ଚାଲିବ। ହାର୍ଟଟା ଜୋର ଚାଲିଲେ ନିଶ୍ୱାସ ବହୁତ ଦରକାର ପଡ଼ିବ, ନିଶ୍ୱାସ ଦରକାର, ଜୋର ଝାଳ ବାହାରିବ। ତେଣୁ ଲାଗିବ ମରିଗଲା ଭଳିଆ, କିନ୍ତୁ ସେଥିରେ କେହି ମରିବେନି, କିନ୍ତୁ ଲାଗିଯିବ ମରି, ସେ ମାତ୍ର 5-10 ମିନିଟ୍ ହେବ, ତାପରେ ଭଲ ହେଇଯିବ। ସେଇଠୁ ମୁଁ ଜାଣିଲି ଯେ ପ୍ୟାଟ୍ ବୋଲି ଗୋଟେ ରୋଗ ଅଛି। ତାକୁ କ'ଣ କହନ୍ତି, ଆର୍ଟିଆଲ ଟାକିକାର୍ଡ଼ିଆ, ପିଟା ମୋ ମନେ ପଡ଼ୁନି, କିନ୍ତୁ ଡକ୍ଟର ଭାଇମାନେ ଯେଉଁ ଜାଣୁଥିବେ ସେ ବୁଝିପାରୁଥିବେ। ସେ ଗୋଟେ ସାଧାରଣ ରୋଗଟେ, ବେଶୀ ମରିବନି ତା ଦେହରେ କିଛି। ଅବଶ୍ୟ ମୋର ଆଜିକି 10 ବର୍ଷ ତଳେ ସେଇଟା ହେଇଥିଲା, ଆଉ ଏବେ ହେଇନି। ତେଣୁ କଥାଟି ୟାରେ ହେଲା, ଦୁଇ ଦୁଇ ତିନି ପ୍ରକାର ଜିନିଷ ଆମକୁ ଏଠି ଶିକ୍ଷା ମିଳୁଛି। ପ୍ରଥମ ହେଲା, ଯେକୌଣସି ତାର ପଡ଼ିଥିବ ଯଦି ରାସ୍ତାରେ, ତାକୁ କେବେ ଛୁଇଁବେନି। ସେଇଦିନଠୁ ମୁଁ ଯେକୌଣସି ଇଲେକ୍ଟ୍ରିକ୍ ଆଗ ଛୁଏଁନି, ଯଦି ବା ଛୁଏଁ ତାକୁ ଏମିତି ଟିପ ମାରିକି ଛୁଏଁ। କାହିଁ ଇଲେକ୍ଟ୍ରିକ୍ ବାଲା ଯେଉଁ ଟିପ ମାରନ୍ତି, ଇଲେକ୍ଟ୍ରିକ୍ ମେକାନିକ୍ ଏମିତି ପଛାଡ଼ିଆ ଗୋଟେ ମାରିଦେବେ ନଖରେ, ଯଦି କରେଣ୍ଟ ଥିବ ଟିକେ ଲାଗିବ, ମାରିବନି, ହାତଟା ଖସିଯିବ। ମୁଁ ସେମିତି ସଦା ସେଇ ଅଭ୍ୟାସଟା ମୋର ପିଲାଦିନୁ ରହିଯାଇଛି ସେଇ ଦିନଠାରୁ। ତେଣୁ ମୁଁ ଇଲେକ୍ଟ୍ରିକ୍ ଛୁଏଁନି, ଅଭ୍ୟାସ। ତାପରେ ଘଡ଼ଘଡ଼ି ମାରିଲେ ଭାରି ଡର ମାଡ଼ିବ। ସିଏ ଗୋଟେ ବି ତାର ଗୋଟେ ଛାନିଆ ଛାନିଆ ରୋଗ ଟାଇପ୍ର ଜିନିଷଟା ଏଇଟା। ଆଉ ତାପରେ ୟା ଗୋଟେ ମିଳିଲା ଯେ ଯଦି ଛିଣ୍ଡିକି ତାର ପଡ଼ିଲା ତାକୁ ଛୁଇଁବନି। ଆଉ ଯଦି କାହାକୁ କରେଣ୍ଟ ମାରିଲା ତାହେଲେ ତାକୁ ଘଷାମଡ଼ା କରି ପାଣି ଫାଣି ଦେବନି, ଗରମ କ୍ଷୀର ଦେବେ ଏବଂ ଘଷାମଡ଼ା ଖାଲି କରିବେ। ଘଷାମଡ଼ା କଲେ ସେ ମନକୁ ସତେଜ ହେଇଯିବ, ଯେଉଁଟାକି ଆମ କ୍ଷେତ୍ରରେ ହେଇଥିଲା। ତାପରେ ସେ ପ୍ୟାଟ୍ ରୋଗଟା ମଧ୍ୟ ବାହାରିପାରେ। ସେଇଟା ଏତେ ଆତ୍ମଘାତୀ ରୋଗ ନୁହେଁ, କିନ୍ତୁ ସେ ରୋଗଟା ବାହାରିପାରେ, ଯେଉଁଟାକି ଆମର ବାହାରିଥିଲା, ଆମ ବୋଉର ମଧ୍ୟ ବାହାରିଥିଲା, ମୋର ବି ହେଲେ ଅଛି, କିନ୍ତୁ ଆଜିକି 10 ବର୍ଷ ହେଲା ବାହାରୁନି। ମୁଁ ତାକୁ ପକେଟରେ ରଖିଥିଲି ସଦାବେଳେ। ଆଉ ମୋର ସାଙ୍ଗର ଭାଇ, ତାର 3 4ଟା ଭାଇ ଡାକ୍ତର ଏବଂ ତା ଭାଉଜ, ତାଙ୍କ ଘରେ 7 ଜଣ ଡାକ୍ତର, ତାଙ୍କ ଭିଣେଇ ବି ଡାକ୍ତର। ମୁଁ ତାଙ୍କୁ କହିଲି, ମୁଁ ସାର୍ ମୋର ଏମିତି ଏମିତି ହେଉଛି। ନା, ତାଙ୍କ ବାହାଘର ଅଛି ତ ବଡ଼ ଭାଇଙ୍କର, କହିଲେ ଡାକ୍ତର କଟକରୁ ଡାକ୍ତର 100 ଖଣ୍ଡେ ଆସିବେ, ମୁଁ ତାଙ୍କୁ ବସେଇକି ତମ ବିଷୟରେ ପଚାରିଦେବି। ସେ ସବୁ ବରଯାତ୍ରୀ ଯିଏ ବୋଲି ଆସିଲେ, ପୁରୀ ଆସିଥିଲେ, ବସ୍ ଏଠୁ ଯିବେ, ସବୁ ବସେଇକି ମୋ ବିଷୟରେ କହିଲେ ଏବଂ ସମସ୍ତେ କହିଲେ ଆଗ ସେ ଔଷଧଟା ଯେଉଁ ପକେଟରେ ଆପଣ ରଖିଛନ୍ତି ତାକୁ ଫୋପାଡ଼ନ୍ତୁ। ମୁଁ କାହିଁକି ନା ସେ ଔଷଧଟା ରଖିଲେ ପରା ସେ ଆଗ ସେ ନଜର ପଡ଼ିବ, ସେ ଫୋପାଡ଼ି ଦେଲେ ସେ କିଛି ହେବନି। କେବଳ ଏତିକି, ଯେତେବେଳେ ସେ ରୋଗଟି ହେବ ସେ ଏଇ ଜାଗା, ଏଇ ଦୁଇ ସାଇଡ଼୍ ଜାଗା, ଏଇ ଦୁଇଟାକେ ଏମିତି ଟିକେ ଚିପିଦେବେ। ଚିପିଦେଲେ ଯେକୌଣସି ଲୋକରେ ଦୁଇ ସାଇଡ଼୍ଟା ଚିପିଦେଲେ ହାର୍ଟ ବିଟିଂଟା ମିନିମମ୍ 10-15 ଘଣ୍ଟା କମିଯାଏ, ଡକ୍ଟରମାନେ ଯାହା କହିବା କଥା। ତେଣୁ ଏଇଟାରେ ଚିପିଦେବେ, ଦୀର୍ଘ ନିଶ୍ୱାସ ଜୋର ନେବେ ଏବଂ ବାହାରକୁ ପଳେଇ ଆସିବେ, ସେ ମାତ୍ର 5-10 ମିନିଟ୍ ହେବ ପଳେଇବ। ତେଣୁ ଏଇଟା ମଧ୍ୟ ତା ଦେହରେ ଗୋଟେ ରୋଗ ଥିଲା, ତାର ଉପଶମ ଏମିତି। ତେଣୁ ଆମକୁ ଏଇ ଯେଉଁ ମୋତେ କରେଣ୍ଟ ମାରିଥିଲା, ତା ଦେହରୁ ଏଇ ତିନୋଟି କଥା ଦେଖିବାକୁ ମିଳିଲା ଯେ ଛିଣ୍ଡିଥିବା ତାର କେବେ ଧରିବେନି, ଆଉ କରେଣ୍ଟ ମାରିଥିବା ଲୋକଙ୍କୁ ସଦାବେଳେ ଘଷାମଡ଼ା କରିବେ, ଆଉ ଯଦି ପ୍ୟାଟ୍ ହେଲା ତାର ହୃତ୍ସ୍ପନ୍ଦନ ଯଦି ଅଧିକା ହେଲା ତାହେଲେ ଏଇ ଜାଗାଟାକୁ ଟିକେ ଏମିତି ଘଷିଦେବେ, ଚିପିଦେବେ। ଚିପିଦେଲେ ଆପଣଙ୍କର ହାର୍ଟଟା ଟିକେ କମିଯିବ ଯଦି ସ୍ପିଡ଼ଟା ହେଉଥିବ। ତେଣୁ ଆଜି ଏ ସାମାଜିକ କଥାଟି ମୁଁ ଏତିକି କହିଲି, ମୋର ଅଭିଜ୍ଞତାଟି କହିଲି। ଯଦି ଆପଣଙ୍କୁ ଭଲ ଲାଗୁଛି ଭଲ କଥା, ମୁଁ ଭାବୁଛି ଭଲ ଲାଗିବ। ରହିଲି, ନମସ୍କାର, ରାମ ରାମ, ଶ୍ରୀ ଜଗନ୍ନାଥ।